ହାଏ, ନମସ୍କାର, ମୁଁ ଅର୍ଚ୍ଚନା। ଆପଣମାନେ ସମସ୍ତେ କେମିତି ଅଛନ୍ତି? ବହୁତ ଦିନ ହେଲାଣି ମୋର ଭିଡ଼ିଓ ବନେଇନି। ତ ଆଜି ହେଉଛି ସମୁଦ୍ର କୂଳକୁ ଆମେ ଯାଇଥିଲୁ ତ ବୁଲିବା ପାଇଁକି। ସମୁଦ୍ର କୂଳରେ ଗୋଟେ ମେଳା ଲାଗିଛି, ତ ସେଇଥିପାଇଁକି ମୁଁ ଯାଇଥିଲି। ତ ତା ଭିତରେ ମୁଁ କିଛି ଭିଡ଼ିଓ ବନେଇ ନଥିଲି, କାହିଁକିନା ଲାଇଟ୍ ନଥିଲା, ଟିକେ ଅନ୍ଧାର ଅନ୍ଧାର ଭଳିଆ ହେଇଥିଲା। ତ ସେଥିପାଇଁକି ମୁଁ ଆଉ ଭିଡ଼ିଓ ବନେଇ ନଥିଲି। ତ ଏଇଟା ହେଉଛି ସମୁଦ୍ର କୂଳରେ ସାଇଡ଼୍ରେ ହିଁ ମେଳା ଲାଗିଛି। ତ ଆମେ ଯାଇଥିଲୁ ବୁଲିବା ପାଇଁକି। ତ ଯେତେବେଳେ ତାଙ୍କ ସାର୍ ଦେଖାହେଲେ, ତ ମୁଁ ଭିଡ଼ିଓ ସେଇଠି ବନ୍ଦ କରିଦେଇଥିଲି। ତ ପୁଣି ଆମେ ଯାଇଥିଲୁ ସମୁଦ୍ର କୂଳ। ସମୁଦ୍ର କୂଳରେ କିଛି ସମୟ ବସିଥିଲୁ। ତ ଏବେ ଆହୁରି ଗୋଟେ ଯେଉଁ ମାନେ ମେଳା ଲାଗିବା ପାଇଁକି ସେଠି ଗୋଟେ ଷ୍ଟଲ୍ ବନ୍ଧା ହେଉଛି, ସେଇଟା ବି ଆପଣମାନଙ୍କୁ ଦେଖେଇବି। ତ ଏଇଠି ହେଉଛି ପୁରା ଆମେ ସମୁଦ୍ର କୂଳକୁ ପଳେଇ ଆସିଥିଲୁ। ସମୁଦ୍ର କୂଳକୁ ଆସିଲା ପରେ, ସମୁଦ୍ର ବହୁତ ଦିନ ହେଲାଣି ମୁଁ ସମୁଦ୍ର କୂଳ ଯାଇନଥିଲି। ଗଲା ପରେ କ'ଣ ହେଇଥିଲା ନା, ମୁଁ ଦେଖିଲି ଯେ ସମୁଦ୍ର ବହୁତ ପଛକୁ ମାନେ ପଳେଇଛି। କିଛି ଥାଏ କି ପୂର୍ଣ୍ଣିମା ଅମାବାସ୍ୟା ଟାଇମ୍ ସେମିତି ଥାଏ, ସେଇ ଟାଇମ୍ରେ ସମୁଦ୍ର ଆଉ ଟିକେ ଆଗକୁ ପଳେଇ ଆସେ, ପୁଣି ପଛକୁ ପଳେଇଯାଏ, ଏମିତି ହେଇଥାଏ। ତ ସମୁଦ୍ର କେତେ ପଛକୁ ପଳେଇଥିଲା, ମାନେ ବହୁତ ପଛକୁ ପଳେଇଥିଲା ସମୁଦ୍ର। ଆମେ ଯେଉଁଠି ବସୁ ସବୁଦିନ, ସେ ତା'ର ବହୁତ ଆଗକୁ ସମୁଦ୍ର ପଳେଇଥିଲା, ଯେଉଁଥିରେ କି ସେଇଠି ପୁରା ସବୁ ବାଲି ହେଇଯାଇଥିଲା। ତ ଆମେ ସେଇଠି ଯାଇ କିଛି ଟାଇମ୍ ବସିଲୁ। ତ ପୁପୁଲ ତାର ତ ଖାଇବା ପିଇବା କାମ ସେ ତାର ଜାରି ରଖିଥିଲା, ଚିପ୍ସ ହେଲା, ଇଏ ସେ ସବୁ। ତ ଏଇ କୁକୁରଟା କ'ଣ ହେଇଛି ନା, ସେଇଠି ପୁରା ଏକୁଟିଆ, ପୁରା ମାନେ ଯେମିତି ଲାଗୁଥିଲା ଯେମିତି କାହାକୁ ଗୋଟେ ମାନେ ସେ ଖୋଜୁଛି କି ମାନେ ଏକା ଏକା ସେମିତି। ଆମେ ଫାଷ୍ଟ ଭାବିଲୁ କି କେହି ବୋଧେ ତାକୁ ରଖିଥିଲେ, ସେ ଏମିତି ଛାଡ଼ି ଦେଇଛନ୍ତି ବୋଧେ, ସେ ସେଇଠି ବୁଲୁଛି, କ'ଣ କରୁଛି। କିନ୍ତୁ ସେମିତି ନଥିଲା। ମୋତେ ଲାଗୁଛି ବୋଧେ ଏଇ କୁକୁରଟାକୁ କେହି ମାନେ ରଖିଥିଲେ ତାଙ୍କ ଘରେ, ବୋଧେ ଆଉ ରଖିଲେନି କି କ'ଣ, କି ବୁଢ଼ା ହେଇଗଲାଣି ବୋଲି ସେଥିପାଇଁକି ତାକୁ ଆଣିକି ଛାଡ଼ି ଦେଇଛନ୍ତି ଏଠି। ତ ସମସ୍ତେ ତାକୁ ଦେଖୁଥିଲେ, ତାର ବି ଫଟୋ ଫଟୋ ଉଠାଉଥିଲେ, ଇଏ କରୁଥିଲେ। କିନ୍ତୁ ସେ ସେଇଠି ହିଁ ସେମିତି ବୁଲୁଥିଲା। କିଛି ଟାଇମ୍ ପରେ ଆମେ ତାକୁ ଦେଖିଲୁ ଯେ ରୋଡ଼ ଉପରେ ବି ସେ କୁକୁର ପଳେଇ ଆସିଥିଲା। ତ ସମସ୍ତଙ୍କ ପାଖକୁ ଖାଲି ଯାଉଥାଏ ଆଉ ସମସ୍ତଙ୍କ ପାଖରେ ଯାଇକି ମାନେ ଭାବୁଥାଏ କି ମୁଁ ହେଲା ହେଉଛି ମାନେ ତମ ପାଖରେ ଠିଆ ହେବି କି ଇଏ କରିବି, ସେମିତି ପୁରା ମାନେ ଲାଗୁଥାଏ ଯେମିତି ଏକା ଏକା ସେ କୁକୁରଟା। ତ ବହୁତ ସୁନ୍ଦର କୁକୁରଟେ ହେଇଥିଲା। ତ ଆମେ ସେଇଠି ତାକୁ କିଛି ଟାଇମ୍, ବହୁତ ଲୋକ ଫଟୋ ଉଠାଉଥିଲେ, ମୁଁ ବି ତାର ଟିକେ ଫଟୋ ଉଠାଇଥିଲି। ତ ଏଇଠି ଓଟୋ ଥିଲା, ଓଟୋରେ ସେଇଠି ସମସ୍ତେ ବସୁଥିଲେ। ତ ଆପଣମାନେ କେବେ ଯଦି ପାରାଦ୍ୱୀପ ସମୁଦ୍ରକୂଳ ଆସିଛନ୍ତି, ତାହେଲେ ଦେଖିଥିବେ। ତ ନାଇଁ ତ ପାରାଦ୍ୱୀପ ସମୁଦ୍ର କୂଳରେ ଯଦି କେବେ ଆସିନାହାନ୍ତି, ତ ନିହାତି ଆସନ୍ତୁ। ଏଇଠି ମାନେ ବହୁତ ଲୋକ ଆଜି ହେଇଥିଲେ, ଯେହେତୁ ରବିବାର ଥିଲା। ରବିବାରରେ ବହୁତ ସାରା ଲୋକ ହେଇଥିଲେ, ବହୁତ ଭିଡ଼ ବି ଥିଲା। ତ ଏଇଠି ଯେଉଁ ଟେଣ୍ଟ ମରା ହେଇଛି ସବୁ, ସେଇଟା ଜଗନ୍ନାଥଙ୍କର ଗୋଟେ 9 ଦିନର ପ୍ରୋଗ୍ରାମ୍ ଚାଲିବ। ସେଇ ପ୍ରୋଗ୍ରାମରେ ଆଉ ଗୋଟେ ସୁଭଦ୍ରା ମେଳା ଲାଗିବ। ଏବେ ତ ଗୋଟେ ମେଳା ଅଛି, ତା ଭିତରେ ଅଳ୍ପ ଦୋକାନ ଅଛି, ଷ୍ଟଲ୍ ଅଛି ଅଳ୍ପ, କିନ୍ତୁ ଆଉ ଅଳ୍ପ ଦୋକାନ ଏବେ ପାଇଁକି ରେଡ଼ି କରାହେଉଛି। ଗୋଟେ ସୁଭଦ୍ରା ମେଳା ଲାଗିବ। ସେ ମେଳାକୁ ଯଦି ଦେଖିବା ପାଇଁକି ଆପଣମାନେ ଚାହୁଁଛନ୍ତି, ତାହେଲେ ମୁଁ ତା'ର ପର୍ଟିକୁଲାର ଡେଟ୍ କେବେ ଜାଣିନି, ଡେଟ୍ ମୁଁ କହିଦେବି। ତ ଆପଣମାନେ ନିହାତି ଆସନ୍ତୁ ପାରାଦ୍ୱୀପ ସମୁଦ୍ର କୂଳ, ଦେଖିବେ, ବହୁତ ସୁନ୍ଦର ଲାଗିବ। ତ ଆମେ କିଛି ଟାଇମ୍ ପଳେଇ ଆସିଥିଲୁ। ରୋଡ଼ ସାଇଡ଼୍ରେ ଯେଉଁ ହେଇଛି ବସିବା ପାଇଁକି, ଆମେ ସେଇଠି କିଛି ଟାଇମ୍ ବସିଥିଲୁ। ବସିକି ତାପରେ ଘରକୁ ଆସିଥିଲୁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରିକି କହିବେ। ଆଉ ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିବେ। ଆଉ ଯଦି ଆପଣମାନେ ପାରାଦ୍ୱୀପରୁ ଦେଖୁଛନ୍ତି, ତାହେଲେ ବି ମୋତେ କମେଣ୍ଟ କରିକି କହିବେ। ଏଇସବୁ ଯେଉଁ ବାଉଁଶ ମରା ହେଇଛି, ଏଇସବୁ ଗୁଡ଼ାକ ନୂଆ କରିକି ଷ୍ଟଲ୍ ଆଉ ପ୍ରୋଗ୍ରାମ୍ ହେବା ପାଇଁକି ଷ୍ଟେଜ୍ ହେଲା, ସେଗୁଡ଼ା ସବୁ ବନ୍ଧା ହେଉଛି। ତ ଆମେ ସେଇଠି ଉପରେ ବସିକି ମୁଁ ତା'ର ଟିକେ ଭିଡ଼ିଓ ବନେଇ ଦେଇଥିଲି। ତ ଆପଣମାନେ ନିହାତି କହିବେ ଆଜିର ଭିଡ଼ିଓ କେମିତି ଲାଗିଲା। ତ କାଲିଠାରୁ ମୁଁ ନେକ୍ସଟ ମୋର ଯେମିତି ଭିଡ଼ିଓ ସବୁଦିନ ପକାଉଥିଲି, ସେମିତି ହିଁ ପକାଇବି। ରହୁଛି, ନମସ୍କାର, ବାଏ।